ମୁଁ ବହୁତ ବହୁତ ଧନ୍ୟବାଦ ଦେବି ରାଉରକେଲା ପୁଲିସକୁ, जो एसपी ରାଉରକେଲା के କୁଶଳ ପର୍ଯ୍ୟବେକ୍ଷଣରେ ଏତେ ଭଲ କାମ କରିଛନ୍ତି, जो कि ଆଜି ଆପଣ ଦେଖୁଛନ୍ତି କି 82 ମୋବାଇଲ जो ସେଟ୍ ଅଛି, ତାଙ୍କ ରିକଭରି ରାଉରକେଲା ପୁଲିସ ଅଫିସର ମାନେ କରିଛନ୍ତି। ଏସପି ନିଜେ ତାଙ୍କ ବିଷୟରେ ମନିଟରିଂ କରୁଥିଲେ और ତାଙ୍କ ବହୁତ ତା ଭିତରେ ଏତେ ଗୁରୁତ୍ୱ ମନିଟରିଂ ଥିଲା କି ଆଜି ବହୁତ ସାଲ ପୁରୁଣା ବି जो ମୋବାଇଲ, ସାଲ 1.5 ସାଲ ପୂର୍ବରୁ ବି ମୋବାଇଲ ଯେ ହଜି ଯାଇଥିଲା କିମ୍ବା କିଏ ଲୋକ क्या नाम है କୋଉଠି ସେ ଚୋରି ହୋଇଯାଇଥିଲା, ତାଙ୍କ ଖୋଜି କରିକି ଆନା ହେଇଛି। ସେଇ ପାଇଁ ଆମେ ବହୁତ ବହୁତ क्या नाम है ଅଫିସର୍ସ ମାନଙ୍କୁ ଆପ୍ରିସିଏଟ୍ କରୁଛୁ, विशेष रूप से एसपी को, जो कि ଏତେ ତାଙ୍କ କ୍ଲୋଜଲି ମନିଟରିଂ କରିଥିଲେ। ଆପଣ ଦେଖିଛନ୍ତି କି ଆଜି ଏତେଟା ଲୋକ ବି ଆସିଛନ୍ତି, ଆମେ ତାଙ୍କ ମୋବାଇଲକୁ ଦେବୁ। ବହୁତ ସା ଇମ୍ପୋର୍ଟାଣ୍ଟ जानकारी ରହେ ମୋବାଇଲରେ, ମୋବାଇଲ ତାଙ୍କ ବହୁତ ପ୍ରିୟ ରହେ। ସେଇ ପାଇଁ क्या नाम है ଲୋକମାନେ କା ପ୍ରତି ଏକ जो ଆମ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ରାଉରକେଲା ପୁଲିସ ବହୁତ ଭଲ ଭାବରେ ନିଷ୍ପାଦନ କରିଛି। ଆପଣ जो ମୋବାଇଲ ଦେଖୁଛନ୍ତି, ତାଙ୍କ କଷ୍ଟ ପାଖାପାଖି 15 ଲାଖ ଅଛି और ଆମେ ଆଶା କରୁଛୁ କି ନିଶ୍ଚୟ रूप से ଏ ବଢ଼ିଆ जो ଆଜି ଇଏ ଆମେ ତାଙ୍କ ହ୍ୟାଣ୍ଡ ଓଭର କରିବାକୁ ଯାଉଛୁ, ଇଏ ଆଗାମୀ ଦିବସରେ और भी जो ମୋବାଇଲ का अगर କୋଉଠି ଚୋରି ହୋଇଥିବ କିମ୍ବା ହଜି ଯାଇଥିବ, ଆମେ ରାଉରକେଲା ପୁଲିସ ତାଙ୍କ ବି ଖୋଜ करके और ତାଙ୍କ जो जेन्युइन ଓନର ମାନେ ଅଛନ୍ତି, ଆମେ ତାଙ୍କ ହ୍ୟାଣ୍ଡ ଓଭର କରିବୁ।
ସାର୍, କୋଉ କୋଉ ଏରିଆର ମୋବାଇଲ ସବୁ?
ये तमाम जो ସେକ୍ଟର ଏରିଆ ଅଛି କିମ୍ବା जो ଅନ୍ୟାନ୍ୟ ଏରିଆ ଅଛି, ସେଗୁଡ଼ା ପୁରା ଡିଷ୍ଟ୍ରିକ୍ଟ ଭରର ମୋବାଇଲ ଅଛି। जहाँ से ବି ଯାଇଛି, ତାଙ୍କ जो ଜେନୁଇନ୍ ଓନର ମାନେ ଅଛନ୍ତି, ଆମେ ତାଙ୍କ ଫେରାଉଛୁ।
ସାର୍, କେମିତି ମାନେ ଚୋରି କରୁଥିଲେ ଆଉ ବିକ୍ରି କଣ କରୁଥିଲେ, ତଦନ୍ତ କଣ ଜଣାପଡୁଛି?
ଯୋଉଠି ବି क्या नाम है जो ଏକ ଏ ବିଷୟରେ जो ମୋବାଇଲ का ଖବର ଆସିଛି ଆମ ପାଖରେ, ଟେକ୍ନିକାଲ ଇନପୁଟ ଅଛି, ସେ ଅନୁସାରେ ଆମେ ଯୋଉ ମୋବାଇଲ ଯୋଉଠି ବି ଆମେ ଦେଖିଲୁ କି ସେ କେଉଁଠି ବି ତାଙ୍କ ସକ୍ରିୟ ଥିଲା, ସେ ଜାଗାରେ ଆମେ ଖୋଜିକେ ଯାଇଛୁ, ପୁଲିସ के ଲୋକ ଯାଇଛନ୍ତି और ସେ ବଢ଼ିଆ क्या नाम है ତାଙ୍କ ଆମେ ରିକଭରି କରିଛୁ।